ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ଗୋଲବାଠାରେ ଗତ 27 ତାରିଖଠାରୁ ଆରମ୍ଭ ହୋଇଥିବା ଭଲି ପ୍ରତିଯୋଗିତା ଆଜି ଉଦଯାପିତ ହୋଇଛି। ଉଦଯାପନୀ ଦିବସରେ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍କୋବାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟୀ ଏବଂ ରନର ଦଳକୁ ଆର୍ଥିକ ପୁରସ୍କାର ପ୍ରଦାନ କରିଥିଲେ। ଏହି ପ୍ରତିଯୋଗିତାରେ ବିଭିନ୍ନ ସ୍ଥାନରୁ 10ଟି ଦଳ ଯୋଗ ଦେଇଥିଲେ। ଗୋଲବା ଅଞ୍ଚଳରେ ଥିବା କଲମା ଗ୍ରାମ୍ୟ ଦଳ ବିଜୟୀ ହୋଇଥିବା ବେଳେ ଡୁବୁରି ସାହି ଦଳ ରନର ହୋଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଞ୍ଚଳରୁ ଆସିଥିବା ଖେଳାଳିମାନଙ୍କ ଉନ୍ନତି କାମନା କରିଥିଲେ।
ଆଜିର ବିଜେତା ସମସ୍ତେ ଉଚ୍ଚ କରତାଳ ଦେଇକି ଆମେ ସେମାନଙ୍କୁ ଧନ୍ୟବାଦ। ଫଟୋ ନିଅନ୍ତୁ।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।